ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ଦୁଇଟା ଆଇଟମ୍, ଆଉ ଗୋଟାଏ ଜହ୍ନି ଆଳୁ ପୋଇ ରାଇ, ବେସର ଦେଇ ଶାଗ ପକାଇ ରାଇ ହେବ, ଆଉ ସୋୟାବିନ ବଡ଼ି ଆଳୁ ତରକାରୀ ହେବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତା ସାଙ୍ଗେ ମୋର ଛୋଟିଆ ଗପଟେ ବି ଶୁଣନ୍ତୁ। ଗୋରି ବୋହୂ ଆଉ କାଳି ବୋହୂ ଗପ। ଧନୀ ଘର ଝିଅ ଗୋରି ଆଉ ଗରିବ ଘର ଝିଅ କାଳି। ଦି ବୋହୂଙ୍କର ଏକାବେଳେ ବାହାଘର ହେଇଥାଏ। ଆଉ ଦି ବୋହୂ ଶାଶୁକୁ ଦି ଜଣ ଯାକ ଚା କରିବାକୁ ଆଣିଲେ। ଚା କରିବା ଶାଶୁଟି କହିଲେ, ଆରେ ବୋହୂ, ମୋ ପାଇଁ ଟିକେ ଚା କରିକିନି ଆଣ। ଗୋରି ବୋହୂଟି କହିଲା, ମୁଁ ତ ଚା ଫା କିଛି ଜାଣିନାହିଁ, ମୁଁ ତ ଧନୀ ଘର ଝିଅ, ମୁଁ କେଉଁଠୁ ସେ ଚା କରିବି, ମୁଁ କରିପାରିବିନି। କାଳି ବୋହୂଟି କହିଲା, ମା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ତୁମ ପାଇଁ ଚା କରିକିନି ଆଣିବି। ଗଲେ ରୋଷେଇ ଘରକୁ, ଗଲେ ଚା କରିବାକୁ। କାଳି ବୋହୂଟି ଯାଏ। କାଳି ବୋହୂଟି ରୋଷେଇ ଘରକୁ ଗଲା, ଭଲସେ ଚା କରିବାରେ ଲାଗିଲା। ଭଲସେ ଗୁଜୁରାତି ଦେଇ ଭଲସେ ଚା କଲା। ଚା ଯେତେବେଳେ ଶାଶୁକୁ ଆଣିକି ଦିଏ, ଶାଶୁ ବି ବହୁତ ଦୁଷ୍ଟ ଥିଲେ। କହିଲେ, ଆଲୋ, ଏ ଚାଟା କ'ଣ ତୋରି ଭଳିଆ କାଳି ଦୁହୁଛି? ଗୋରି ବୋହୂଟି କହିଲା, ହଁ ମା, ଯେତିକ କଳା ରଙ୍ଗ ଆରି ଦିହରେ, ଆଉ ଚା ପତି ପକେଇକି ଅଧିକା କଳା କରିଦେଇଛି ଚାକୁ। ଚାକୁ ପିଇଦେଲେ ଆଉ ଯେତେ ପ୍ରକାର କଥା ତାକୁ କହିଦେଲେ। ଆଉ କାଳି ବୋହୂଟି କହିଲା, କ'ଣ ହେଲା, ମୁଁ ତାଙ୍କୁ ଚା କରିକି ଆଣିକି ଦେଲି, ମୋତେ ଏତେ କଥା କହିଲେ। ଆଉ କାନ୍ଦିଲେ, ବହୁତ କାନ୍ଦିଲେ। କହିଲେ, ଠାକୁରେ, ମୋତେ ଏତେ କଳା ଜନ୍ମ କାହିଁକି ଦେଇଛ? ଆଉ ମୋତେ କଳା ବୋଲି ସମସ୍ତେ ଘୃଣା କରୁଛନ୍ତି, ଆଉ ମୁଁ କ'ଣ କରିବି? ମୋତେ ତ କଳା କରି ଜନ୍ମ ଦେଇଛ। ଠିକ୍ କହିକି ଜୋରରେ କାନ୍ଦିବାରେ ଲାଗିଲେ। ଯାଇକିନି ତାଙ୍କ ରୁମ୍ରେ ବସିକିନି କାନ୍ଦିଲେ। ଶାଶୁଟି ସେତିକିବେଳେ କହିଲା, ଆଲୋ ହେ କାଳି ବୋହୂ, ରୋଷେଇ ହବ ନାହିଁ ନା କ'ଣ, ବସିକିନି କାନ୍ଦୁଥବୁ? ଆଉ ଆ, କ'ଣ ରୋଷେଇ କର, ରୋଷେଇ ଘରେ ଆମେ ଖାଇବୁ ନା ନାହିଁ? ଆଜି ଆମକୁ ଉପାସ ରଖିବୁ? ବୋହୂଟି ଲୁହ ପୋଛିକି କହିଲା, ହଁ ମା, ହଁ, ମୁଁ ଯାଉଛି ଯାଉଛି, ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିଦେବି। ପୁଣି ରୋଷେଇ ଘରକୁ ଗଲେ, ସବୁ ପନିପରିବା କାଟି ରୋଷେଇରେ ଲାଗିଲେ, ରୋଷେଇ କରିଲେ। ରୋଷେଇ ଘରକୁ ଶାଶୁ ଗଲେ, ହେଲୋ କାଳି ବୋହୂ, ରୋଷେଇ ସଇଲା ନା ନାଇଁ? ମରିଗଲୁ ନା କ'ଣ? ଆଜି ରୋଷେଇ ସରିବନି? ସେ କହିଲା, ହଁ ମା, ରୋଷେଇ ସଇଲାଣି, ଯାଉଛି ଯାଉଛି, ଖାଇବାକୁ ଦଉଛି। ସେଇଠୁ ବୋହୂକୁ, ବଡ଼ ଗୋରି ବୋହୂକୁ ଡାକିଲା ଶାଶୁ। ଶାଶୁ ଡାକିଲେ, କହିଲେ, ଆଲୋ ମା, ଖାଇବା ଆସେ। ଗୋରି ବୋହୂକୁ ବହୁତ ଭଲ ପାଇବା, କାହିଁକିନା ସିଏ ଧନୀ ଘର ଥିଲା ବୋଲି। କାଳି ବୋହୂଟି ଯେତିକ ଖାଇବା କରିଥିଲା ସବୁ ନେଇକିନି ଟେବୁଲ ଉପରେ ଥୋଇଲା। ଆଉ ଶାଶୁ ଆଉ ଗୋରି ବୋହୂ ଆସିଲେ ଖାଇବାକୁ। ସବୁ କାଳି ବୋହୂ ବାଢ଼ିଲା। ଆଉ ତାକୁ କହିଲେ ନାହିଁ ଯେ ତୁ ବସିକିନି ଆମ ସାଙ୍ଗରେ ଖା। କହିଲେ, ତୁ ତ କାଳି, ତୁ ତଳେ ଖା। କାଳି ବୋହୂଟି ପ୍ଲେଟରେ ସବୁ ଖାଇବା ବାଢ଼ିକି ଦେଲେ ଶାଶୁକୁ ବୋହୂକୁ। ଗୋରି ବୋହୂ ଆଉ ଶାଶୁ ଖାଇଲେ। କହିଲେ, ଛି ଛି, ଏଗୁଡ଼ା ସବୁ ଖାଇବା? ଆଉ ଯେତିକ ସବୁ ଛୋଟ ଲୋକ ଗରିବ ଘର ଖାଇବା କରିଛୁ, ଆଉ ତୋ ମା ବାପା କ'ଣ ତୋତେ ଏଇଆ ଶିଖେଇଛନ୍ତି? କାଳି ବୋହୂଟି କହିଲା, ମା, ଆଉ ମୋ ବାପା ମାଆକୁ କିଛି କୁହନ୍ତୁନି, ଯାହା କହନ୍ତୁ ମୋତେ ହିଁ କହନ୍ତୁ। ମୋ ବାପା ମା କ'ଣ କଲେ? ଆପଣଙ୍କ ଘରେ ଯାହା ଥିଲା ମୁଁ ତ ସେଇଆ ରୋଷେଇ କରିକି ଦେଲି। ନା, ହଁ, ମୋ ଘରେ ଏତେ ସବୁ ଅଛି, ତୁ ଏଇଆ ଆମ ପାଇଁ ରୋଷେଇ କରିକି ଦେଇଛୁ? ଏହା କହିଲେ, ସବୁ ବି ଖାଇଦେଲେ, ତା ପାଇଁ ଟିକେ ବି ଛାଡ଼ିଲେ ନାହିଁ। କାଳି ବୋହୂଟି ଆଉ ପାଣି ଟିକେ ପିଇଦେଲେ, ଯାଇକିନି ରୁମରେ ବସିଲେ। ବସିଲେ, ସ୍ୱାମୀ ତାପରେ ଆସିଲେ। ସ୍ୱାମୀ ହିଁ ଏକମାତ୍ର ଲୋକ, ସେ କାଳି ତା ସ୍ତ୍ରୀକି ବହୁତ ଭଲ ପାଆନ୍ତି। କହିଲେ, ମୋ ଧନ, ମୋ ସୁନା, କ'ଣ ହେଇଛି, କାହିଁକି କାନ୍ଦୁଛ? ନା ମା, ସବୁ ମୋତେ ଏମିତି ଏମିତି କହୁଛନ୍ତି। ନା, ଏମିତି କହୁଛନ୍ତି, ଆଉ ମୁଁ ଆଜି ଖାଇନାହିଁ, ଚାଲ ତମ ପାଇଁ ବାଢ଼ିଦେବି। ନା, ଖାଇବା ତ କିଛି ନାହିଁ, ଆଉ କ'ଣ ଖାଇବ? ତାହେଲେ ସ୍ୱାମୀ କହିଲେ, ଯାଉଛି ମୁଁ ଆଜି ହୋଟେଲରୁ କିଛି ଖାଇବା ଆଣୁଛି, ତମର ମୋର ଖାଇବା। ସ୍ୱାମୀ ସେଇଠୁ ଗଲେ। ଖାଇବା ଆଣିଲା ବେଳେ ବଡ଼ ଯା ଦେଖିଦିଅନ୍ତି, ଯାଇକି ଶାଶୁକୁ କହନ୍ତି। ଗୋରି ବୋହୂଟି ଶାଶୁକୁ କହୁଛି, ମା, ଦେଖ, ତମ କାଳି ବୋହୂ ତମ ପୁଅକୁ ଶିଖେଇକିନି ସେ ହୋଟେଲରୁ ଆଣିକିନି ଖାଉଛନ୍ତି। ସେଇଠୁ ସ୍ୱାମୀ ସ୍ତ୍ରୀ ସେ ଖାଇଲେ, ରାତିରେ ଶୋଇଲେ। ତା ପରଦିନ ସକାଳୁ ଶାଶୁ ଉଠିଲେ, କହିଲେ, ହେଇଲୋ ହେ କାଳି, ଆସୁ ଆସୁ ରଙ୍ଗ ଦେଖେଇଲୁ, ଆଉ ମୋ ପୁଅକୁ ଶିଖେଇକିନି ହୋଟେଲରୁ ଆଣିକିନି ଖାଉଛୁ। କାଳି ବୋହୂଟି କହିଲେ, ନାଇଁ ମା ନାଇଁ, ଆପଣଙ୍କ ପୁଅକୁ ବି ଜୋରସୋରେ ଭୋକ ଲାଗୁଥିଲା, ଘରେ ତ କିଛି ନଥିଲା ଖାଇବାକୁ।
ଆଉ ସିଏ ନିଜେ ଗଲେ, ଖାଇବା ନେଇକିନି ଆସିଲେ। ଆଉ ମୁଁ ଖାଇଲି, ସିଏ ବି ଖାଇଲେ। ଆଉ ଶାଶୁଟି କହିଲେ, ଯା ଯା, ଏତେ ଆଉ ଗପନି, ଯା, ସକାଳ ହେଲାଣି, କାମ କରିବୁ ଯା, ଫୁଲ ଗଛରେ ସବୁ ପାଣି ଦବୁ ଯା। ସେଇଠୁ ବୋହୂଟି ଚାଲିଗଲେ ଫୁଲ ଗଛରେ ପାଣି ଦବାକୁ। ସବୁ ଫୁଲ ଗଛରେ ପାଣି ଦଉଛନ୍ତି ବୋହୂ। ପାଣି ଦଉ ଦଉ ବୋହୂଙ୍କର ମୁଣ୍ଡ ବୁଲାଏ, ସେଠୁ ତଳେ ପଡ଼ିଯାଆନ୍ତି। ପୁଅ ନିଜେ ବି ଥିଲେ, ପୁଅ ବି ଦୌଡ଼ି ଆଇଲେ, ସମସ୍ତେ ଦୌଡ଼ି ଆଇଲେ। ତାଙ୍କୁ ଡାକ୍ତରଖାନା ନେଇଗଲେ। ଡାକ୍ତରଖାନା ନେଇଗଲାଠୁ ଡାକ୍ତର କହିଲେ, ଖୁସି ଖବର, ତମ ବୋହୂ ମା ହେବାକୁ ଯାଉଛନ୍ତି, ଆଉ କାଳି ବୋହୂଟି ମା ହେବାକୁ ଯାଉଛି। ସେଇଠୁ ଶାଶୁ କହିଲେ, ହଉ ହଉ, ଚାଲ ଘରକୁ ଚାଲ। ଘରକୁ ଆଇଲେ। ପୁଅ କହିଲେ, ମା, ଆଉ ତମ ବୋହୂକୁ ବେଶୀ କାମ କରିବାକୁ ଦବନି, ଆଉ ସିଏ ଏଇକା ମା ହେବାକୁ ଯାଉଛି, ସେଥିରେ ଖରାପ ପ୍ରଭାବ ପଡ଼ିବ। ମା କହିଲେ, ଯା ଯା, ମୋତେ ନୂଆ ଛୁଆ ବିଆଣ ଦେଖାଉଛୁ, ଯା, ଆଉ କାମ ସବୁ କିଏ କରିବ? ସେଇ ହିଁ କରିବ। ଆଉ ଶାଶୁଟି ସେଠୁ କହିକିନି ସେତିକି କହିକି ଚାଲିଗଲେ। ସେଇଠୁ ବୋହୂଟି ସବୁଦିନ ଭଳି ସେଦିନ ବି ସବୁ କାମ କରେ। ଆଉ ଗୋରି ବୋହୂ, ଧନୀ ଘର ବୋହୂ ସବୁବେଳେ ବସିକିନି ଖାଏ। ଆଉ ଦିନକର କଥା ହେଇଛି ନା କ'ଣ, କାଳି ବୋହୂକୁ ଜୋରସୋର ଜ୍ୱର ଆସିଲା। ସିଏ ସେଇଠୁ ଡାକ୍ତରଖାନାକୁ ଗଲେ। ଡାକ୍ତର ବି ବହୁତ ପାଟି କଲେ, କହିଲେ, ତମେ ବେଶୀ କାମ କରିବାରୁ ଏମିତି ହେଇଛି। ସେଇଠୁ ତାଙ୍କ ସ୍ୱାମୀ ଆଇଲେ, କହିଲେ, ସିଏ ଏବେ ରେଷ୍ଟ ନେବ, ସେ କିଛି ବି କାମ କରିବନି ଘରର। କହି ପୁଅଟି ସେଠୁ ଚାଲି ଯାଆନ୍ତି। ସେଇଠୁ ବୋହୂ ଘୋରି ଘାରି ହେଇକିନି ଶୁଅନ୍ତି। ଶାଶୁ ଗଲେ ରୋଷେଇ ଘରକୁ, ଦେଖିଲେ ଜୋରସୋରେ ତାଙ୍କୁ ଭୋକ କରୁଛି। ଦେଖିଲେ ଖାଇବାକୁ କିଛି ନାହିଁ। ଆଉ ଯାଇକିନି ଗୋରି ବୋହୂକୁ କହିଲେ, ମା, ଯା କିଛି ରୋଷେଇ କର, ଆମେ ଖାଇବା। ସେଇଠୁ ଗୋରି ବୋହୂ କହୁଛି, କ'ଣ ହେଲା, ମୁଁ ଏତେ ବଡ଼ ଘର ଧନୀ ଝିଅ, ମୁଁ ରୋଷେଇ କରିବି, ଆପଣଙ୍କୁ ଖାଇବାକୁ ଦେବି? ଆପଣ ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ହାତରେ ରୋଷେଇ କରି ଖାଆନ୍ତୁ। ତମ ପୁଅର ମୋର ଯାଉଛୁ, ହୋଟେଲରେ ଖାଇଦେବୁ। କହିଲା, ବୋହୂ ତ ହୋଟେଲକୁ ପଳେଇଲା, ଏବେ ମୁଁ କ'ଣ ଖାଇବି? ଏଥର ନିଜେ ରାନ୍ଧିବାକୁ ଗଲା। ବହୁତ କିଛିଟା ରାନ୍ଧିଲା, ଯାହା ଆସେ ସେତିକି ରାନ୍ଧିଲା। ରାନ୍ଧୁ ରାନ୍ଧୁ ହାତରେ ବୁଢ଼ୀର ଚେଙ୍ଖ ଲାଗିଗଲା। ଚେଙ୍ଖ ଲାଗିଗଲା, ଜୋରସୋରେ କାନ୍ଦିବାରେ ବୁଢ଼ୀ ନାଗିଲା। କହିଲା, ଆହା, ମୋ ହାତରେ ଚେଙ୍ଖ ଲାଗିଗଲା, ମୋ ବୋହୂ କାଳି ବୋହୂ ଥିଲେ ମୋତେ କ'ଣ ରୋଷେଇ କରିବାକୁ ଦେଇଥାନ୍ତା। କହିକିନି ଗଲା କାଳି ବୋହୂ ପାଖକୁ। କାଳି ବୋହୂ ପାଖରେ ଯାଇକିନି ଶାଶୁ ପହଞ୍ଚିଲେ। ଦେଖିଲେ ଘୋରି ହେଇକିନି ସେ ଶୋଇଛି। ତା ମୁଣ୍ଡଟାକୁ ଆଉଁସି ଦେଲେ। କହିଲେ, ମା, ଦିହ ଅଧିକା ଖରାପ ହେଇଯାଇଛି। ବୋହୂଟି ଦେଖିକିନି ଚମକି ପଡ଼ିଲେ, ଉଠିଲେ। କହିଲେ, ଚମକି ପଡ଼ିଲେ, ପଡ଼ିକିନି କହିଲେ, ମା, ଆପଣଙ୍କ ଦେହ ଭଲ ଅଛି ତ? ଆପଣ ମୋତେ ଏତେ ସ୍ନେହ ଆଦର କରୁଛନ୍ତି, ଏମିତି ଭଲ ପାଉଛନ୍ତି କ'ଣ ପାଇଁ? ସେଇଠୁ କହିଲେ, ମା, ମୁଁ ଆଜି ମୋ ସବୁ କଥା ବୁଝିପାଇଲି। ତୁ କାଳି ହେଲେ କ'ଣ ହେଲା, ତୋ ଗୁଣ ବହୁତ ଭଲ, ତୁ ବହୁତ ଭଲ ବୋହୂ, ମୋର ସୁନା ବୋହୂ। ଏମିତି କିଛି ଦିନ ଗଲା। ସେଇଠୁ ବୋହୂର ପିଲାପିଲି ହେବାରେ ଟାଇମ୍ ହେଲା। ଶାଶୁଟି ବୋହୂକୁ ମେଡ଼ିକାଲ ନେଇଗଲେ। ସେଠି ବୋହୂର ପୁଅଟିଏ ହେଲା। ଶାଶୁ ବି ବହୁତ ଖୁସି ହେଇଗଲେ। ସେଇଠୁ ଘରକୁ ଆସିଲେ। ଘରକୁ ଆସି ବୋହୂକୁ ବହୁତ ଗେଲ କଲେ, ଆଉ ନିଜେ ଗଲେ, ଭଲ ଭଲ ରୋଷେଇ ବି କଲେ। କହିଲେ, ଆଜି ମୋ ହାତରେ ରାନ୍ଧିବି, ମୋ ବୋହୂକୁ ଖୋଇଦେବି। ଭଲସେ ଖୋଇଦେଲେ ବୋହୂକୁ। ବହୁତ ବହୁତ ଭଲ ଭଲ ରାନ୍ଧିଲେ ଆଉ ବୋହୂକୁ ମଧ୍ୟ ଖୋଇଦେଲେ। ବୋହୂ ବି ବହୁତ ଖୁସି ହେଇଗଲା। ଶାଶୁ କହିଲେ, ଗଢ଼ି ଜାଣିଲେ ଘର ସୁନ୍ଦର, ରାନ୍ଧି ଜାଣିଲେ ଖାଦ୍ୟ ସୁନ୍ଦର। କହିଲେ ଦେଖି ସାଙ୍ଗମାନେ, ମୋ ଗପଟି କେମିତି ଲାଗିଲା? ଆଉ ଗପଟି ଯଦି ଭଲ ଲାଗିଥାଏ, ମୋତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ମୁଁ ତା ସହିତ ମୋ ରେସିପି ବି କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।